ମଧ୍ୟପ୍ରଦେଶ ସରକାରଙ୍କ କଡ଼ା ନିର୍ଦ୍ଦେଶ। ସୂଚନା ଅନୁଯାୟୀ ସରକାର କର୍ମଚାରୀଙ୍କୁ ରବିବାର ମିଳିବ ନାହିଁ ଛୁଟି, କାରଣ କର୍ମଧନ୍ଦାକୁ ଦୃଷ୍ଟିରେ ରଖି ରବିବାର ଦିନର ଛୁଟିକୁ ବନ୍ଦ କରିଦିଆଯାଇଛି। ଶ୍ରୀମନ୍ଦିରରେ ପରିଚାଳନା ଦାୟିତ୍ୱ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରାଯିବା ନେଇ Inter Continental Association of Lawyers ସଂସ୍ଥା ଦ୍ୱାରା ଦାଖଲ କରାଯାଇଥିବା ରିଟ୍ ପିଟିସନକୁ ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି 2019 ମାର୍ଚ୍ଚ 25ରେ କରାଯିବ ବୋଲି ଧାର୍ଯ୍ୟ କରାଯାଇଛି। କାଳିଆ ଯୋଜନାରେ ସମସ୍ତ ଚାଷୀଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ କାଳିଆ ଯୋଜନାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ପଞ୍ଚାୟତ ସ୍ତରରେ କାଳିଆ ରଥ ବୁଲିବ। ସେହିପରି କାଳିଆ ଯୋଜନାରୁ ଯେପରି ଜଣେ ବି ଚାଷୀ ବାଦ୍ ପଡ଼ିବେନି, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ସ୍ୱର୍ଗଦ୍ୱାର ଜମି ଜବରଦଖଲ ପ୍ରସଙ୍ଗରେ ଆବେଦନକାରୀଙ୍କ ଅଭିଯୋଗ ଉପରେ ଶୁଣାଣି କରି ଏହାର ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଚଳିତ ମାସ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆୟୋଜିତ ସାଧାରଣ ସଭାରେ ସାଂସଦ ଶ୍ରୀ ହାଁସଦ ଦୁର୍ନୀତି କରି ଜେଲ୍ ଯାଇଥିବା କହିଥିଲେ, ଯାହାକୁ ସେ ସହଜରେ ହଜମ କରିପାରିନଥିଲେ। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଏହିପରି ମନ୍ତବ୍ୟ ତାଙ୍କର ସମ୍ମାନ ହାନି କରିବା ସହ ଆଦିବାସୀମାନଙ୍କର ମଧ୍ୟ ଅପମାନ ହୋଇଥିଲା। ତେଣୁ ଏହି ଘଟଣାରେ ତଦନ୍ତ ହେଉ ବୋଲି ବାରିପଦା ଏସ୍ଡିଜେଏମ୍ କୋର୍ଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ଇ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟକାରୀ କ୍ଷେତ୍ରରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ ଭାବେ ପୁରସ୍କୃତ କରାଯାଇଛି। ଲୋକସଭା ନିର୍ବାଚନରେ ମାତ୍ର କିଛି ମାସ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ସାଧୁମାନଙ୍କ ପାଇଁ ପେନ୍ସନ ଘୋଷଣା କରିଛନ୍ତି। କିନ୍ତୁ ୟୁପି ସରକାରଙ୍କ ଏହି ପେନ୍ସନ ଯୋଜନାକୁ ବିରୋଧୀ ଦଳମାନେ କଡ଼ା ସମାଲୋଚନା ନ କରିବା ସହ ସପା ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି। ଗୁଜୁରାଟ ପଟିଦାର ନେତା ହାର୍ଦ୍ଦିକ ପଟେଲ ଆସନ୍ତା 27 ତାରିଖରେ ନିଜ ପିଲାଦିନ ବନ୍ଧୁ କିଞ୍ଜଲ ପାରିଖଙ୍କୁ ବିବାହ କରିବେ ବୋଲି ସ୍ଥିର କରିଛନ୍ତି। ଭାରତୀୟ ବଂଶୋଦ୍ଭବ ସିନେଷ୍ଟାର କମଲା ହାରିସ୍ ଆସନ୍ତା 2020ରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ଦୌଡ଼ରେ ସାମିଲ ହୋଇଛନ୍ତି। ନ୍ୟୁଜ୍ ମାଗାଜିନ୍ କାରଭାନ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ପୁଅ ବିବେକ ଡୋଭାଲଙ୍କ ନାଁରେ ଆପତ୍ତିଜନକ ଓ ସମ୍ମାନକୁ କ୍ଷୁଣ୍ଣ କରିବା ଭଳି ଖବର ଛାପିଥିବା ଘଟଣାରେ ବିବେକ ମ୍ୟାଗାଜିନ୍ ବିରୋଧରେ ଅପରାଧିକ ମାନହାନି ମାମଲା ରୁଜୁ କରିଛନ୍ତି। ତେବେ ଏହାର ଶୁଣାଣି କରିବେ ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ସମର ଭିସଲ। ଲିଙ୍ଗାୟତ ସମ୍ପ୍ରଦାୟର ମହାନ ଗୁରୁ ତଥା ଚଳନ୍ତି ଭଗବାନ ଭାବେ ପରିଚିତ ଡକ୍ଟର ଶିବକୁମାର ସ୍ୱାମୀଜୀ କର୍ଣ୍ଣାଟକ ସ୍ଥିତ ଶ୍ରୀ ସିଦ୍ଧିଗଙ୍ଗା ମଠରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 111 ବର୍ଷ ବୟସ ହୋଇଥିଲା। ସେ ପଦ୍ମଭୂଷଣ ଉପାଧିରେ ସମ୍ମାନିତ ହୋଇଥିଲେ। ଏବେ ତାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନରେ ସମ୍ମାନିତ କରିବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏବଂ ତାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ନେତା ବି.ଏସ୍. ୟେଦୁରପ୍ପା ଦାବି କରିଛନ୍ତି। କେନ୍ଦ୍ର ସରକାର ନିଯୁକ୍ତି ଦେଇଥିବା ସିବିଆଇ ମୁଖ୍ୟ ଏମ୍ ନାଗେଶ୍ୱର ରାଓଙ୍କୁ ବିରୋଧ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏହି ମାମଲାରୁ ଓହରି ଯାଇଛନ୍ତି। ଆସନ୍ତା 24 ତାରିଖରେ ସ୍ଥାୟୀ ସିବିଆଇ ମୁଖ୍ୟ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହେବାକୁ ଥିବା ହାଇ ପାୱାର ସିଲେକ୍ସନ କମିଟିରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଚାରପତି ଓ ବିରୋଧୀ ଦଳ ନେତା ଉପସ୍ଥିତ ରହିବେ। ସବୁଠୁ ବଡ଼ ବ୍ୟାଙ୍କ ଘୋଟାଲା ମାମଲାରେ ଅଭିଯୁକ୍ତ ହୀରା ବେପାରୀ ମେହୁଲ ଚୋକ୍ସି ଏବେ ଆଉ ଭାରତୀୟ ନାଗରିକ ନୁହନ୍ତି। ଚୋକ୍ସି ନିଜ ଭାରତୀୟ ପାସପୋର୍ଟକୁ ସରେଣ୍ଡର କରିଦେଇଛନ୍ତି। ତେବେ ମେହୁଲ ଚୋକ୍ସି ଓ ତାଙ୍କ ଭଣଜା ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପ୍ରାୟ 4000 କୋଟି ଟଙ୍କାର ଋଣ ନେଇ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ବିଶ୍ୱର ସବୁଠାରୁ ଗୁରୁତର ସମସ୍ୟା ହେଉଛି ବିଶ୍ୱତାପନ ଓ ଜଳବାୟୁ ପରିବର୍ତ୍ତନ। ବିଶେଷ କରି ଅଙ୍ଗାରକାମ୍ଳ ଗ୍ୟାସ ବୃଦ୍ଧି ଅତ୍ୟନ୍ତ ଚିନ୍ତାଜନକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ ସମୟରେ ଭାରତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, କ୍ଷୀର, ଗହମ ଓ ଧାନ ଉତ୍ପାଦନକୁ ନେଇ ଯଦି ଭାରତ ସମୟ ଥାଉ ଥାଉ ସାବଧାନ ନ ହୁଏ, ତେବେ 2050 ପର୍ଯ୍ୟନ୍ତ ଏହାର ନକାରାତ୍ମକ ପ୍ରଭାବ ଦେଖିବା ପାଇଁ ପଡ଼ିବ। ଏହିପରି ହେବା ଦ୍ୱାରା ଚାଷୀମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବ। ଚଳିତ ବର୍ଷଠାରୁ ଦ୍ରୁତ ଗତିରେ ବଢ଼ିବ ଭାରତୀୟ ଅର୍ଥବ୍ୟବସ୍ଥା। ଆଇଏମ୍ଏଫ୍ ମତ ଅନୁଯାୟୀ ଭାରତୀୟ ଅର୍ଥବ୍ୟବସ୍ଥା 2019ରେ 7.5% ଓ ଆସନ୍ତା ବର୍ଷ ଅର୍ଥାତ୍ 2020 ମସିହାରେ 7.7% ରହିବ ବୋଲି ସୂଚନା ଦେଇଛନ୍ତି। ପୋଲାଭରମ ପ୍ରକଳ୍ପ ବାବଦ ବକେୟା ଟଙ୍କା ପାଇଁ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଚିଠି ଲେଖିଛନ୍ତି। ଚିଠିରେ ପ୍ରକଳ୍ପର ସଂଶୋଧିତ ଖର୍ଚ୍ଚ ଅଟକଳ ବାବଦ ବାକି ଥିବା 3722 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଚନ୍ଦ୍ରବାବୁ ଦାବି କରିଛନ୍ତି।
ବଲିଉଡ ଅଭିନେତା ଆଦିତ୍ୟ ପାଞ୍ଚୋଲି ପୁଣି ଥରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଆଦିତ୍ୟ ପାଞ୍ଚୋଲିଙ୍କ ବିରୋଧରେ ଜଣେ କାର ମେକାନିକ ମୁମ୍ବାଇର ଏକ ଥାନାରେ ଏଫଆଇଆର ରୁଜୁ କରିଛନ୍ତି। ମେକାନିକ ଜଣକ କାର୍ ଠିକ୍ କରିବା ବାବଦରେ 2,82,158 ଟଙ୍କା ଖର୍ଚ୍ଚ ହୋଇଥିବା କହି ଟଙ୍କା ମାଗିଥିଲେ। ତେବେ ସେ ଟଙ୍କା ମାଗିବାରୁ ତାଙ୍କୁ ଧମକ ମିଳିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଆଖି ମାରି ରାତାରାତି ଷ୍ଟାର ପାଲଟି ଯାଇଥିବା ଇଣ୍ଟରନେଟ୍ର ୱିଙ୍ଗ ଗାର୍ଲ ତଥା ମାଲାୟାଲମ ଅଭିନେତ୍ରୀ ପ୍ରିୟା ପ୍ରକାଶ ଏବେ ପୁଣି ଚର୍ଚ୍ଚାରେ। ନିକଟରେ ପ୍ରିୟା ନିଜର ନୂଆ ଫଟୋ ସୁଟ୍ କରି ସେଥିରୁ କିଛି ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକ ମାତ୍ର 18 ଘଣ୍ଟା ଭିତରେ 5,37,259 ଲାଇକ୍ ମିଳିସାରିଲାଣି। ନିକଟରେ ନିଜ ବଲିଉଡ ଡେବ୍ୟୁ ଫିଲ୍ମ ଶ୍ରୀଦେବୀ ବଙ୍ଗଲୋର ଟିଜ୍ରେ ରିଲିଜ୍ ହେବା ପରେ ପ୍ରିୟା କିଛିଟା କଣ୍ଟ୍ରୋଭର୍ସିରେ ଫସିଛନ୍ତି। ତେବେ ଏସବୁ ଫ୍ୟାନ୍ ଫଲୋଇଂ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇ ନାହିଁ। ପ୍ରିୟା ଇନଷ୍ଟାଗ୍ରାମରେ ଯେବେ ବି ତାଙ୍କ ଫଟୋ ଛାଡ଼ନ୍ତି, ତାହା ଭାଇରାଲ ହୋଇଯାଏ। ବଲିଉଡ ଅଭିନେତ୍ରୀ ସନି ଲିଓନଙ୍କୁ ସୋସିଆଲ ମିଡିଆରେ ସର୍ବଦା ସକ୍ରିୟ ରହୁଥିବାର ଦେଖାଯାଇଛି। ଇନଷ୍ଟାଗ୍ରାମରେ ସନିଙ୍କର 18 ମିଲିୟନ ଫଲୋଅର ରହିଛନ୍ତି। ନିକଟରେ ସନି ଓ ତାଙ୍କ ସ୍ୱାମୀଙ୍କ ସହିତ ଡ୍ୟାନ୍ସ କରୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ଟେଷ୍ଟ କ୍ରିକେଟ ଏବଂ ଦିନିକିଆ କ୍ରିକେଟରେ ଶ୍ରେଷ୍ଠ କ୍ରିକେଟର ସହିତ ICC Cricketer of the Year ପାଇଁ ଗାରଫିଲ୍ଡ ସୋବର୍ସ ଭଳି ସମସ୍ତ ତିନୋଟି ଶ୍ରେଷ୍ଠ ପୁରସ୍କାର ହାତେଇବାର ପ୍ରଥମ ବ୍ୟାଟ୍ସମ୍ୟାନ୍ ବିରାଟ। 2017-18 ବର୍ଷ ପାଇଁ ତାଙ୍କୁ ଏହି ସମ୍ମାନ ମିଳିବା ନେଇ ଘୋଷଣା ହେବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ବିରାଟ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।